ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଭଟ୍ଟସାହି ପଞ୍ଚାୟତର କଣ୍ଡିଆ ନଦୀ ଉପରେ ପୋଲ ନିର୍ମାଣ ଲାଗି ସ୍ଥାନ ନିରୂପଣକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଛି, ଯାହାଫଳରେ ୬ ଜଣ ଲୋକେ ଆହତ ହୋଇଛନ୍ତି। ଖବର ପାଇ ଧୁସୁରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିଥିବା ଜଣାପଡ଼ିଛି।
ଘଟଣା କାଲି ଆମେ ଯାଇଥିନୁ ଅର୍ଜୁନପୁର ଗୁପଚୁପ ଖାଇତେ। ଗୁପଚୁପ ଖାଇତେ ଯାଇଥିନୁ, ସେଠି ନରହରିପୁର ଲୋକ ସବୁ ବସିଥିଲେ। ଆମକୁ ଡାକିଲେ, ତିନି ଜଣ ଆମେ ଯାଇଥିନୁ, ଡାକିଲେ, ଆମେ ତଳକୁ ଗନୁ। ଯେତେବେଳେ କ'ଣ ତାଙ୍କର ଆଗରୁ ଡିସ୍ପ୍ୟୁଟ୍ ଟିକେ ହେଇଥିଲା, ଏ ପୁଲ କଥା ନାଇକି ଡିସ୍ପ୍ୟୁଟ୍ ଯଦି ହେଇଥିଲା। ଆମକୁ ଯେତେବେଳେ ଡାକିଲେ ଆମେ ଗନୁ। ସେଇଠୁ ଆମକୁ ଭାଇ ଫାଇ ଦେଇ କଥାବାର୍ତ୍ତା କଲେ, ଇଏ ସିଏ ଭଲ ମନ୍ଦ ପଚାରିଲେ। ପଚାରିତେ ପଚାରିତେ ସିଏ ଯେଉଁ ରାମ ମିଶ୍ର କଲ୍ କରି କହିଦେଇଛି ଯେ ଆଙ୍କୁ ଗଲେ ତମେ ମାରିବ। ଆମେ ଯାଇଥିନୁ ବୁଲିବା ନାଗି, ସେପଟରୁ ଆଇଲେ ନରହରିପୁର 50-60 ଛୁଆ ଆଇଲେ, ଟୋଟାଲି ତାକୁ ଆଗେ ଫାଷ୍ଟ ମାଇଲେ। ତାକୁ ଯେତେବେଳେ ମାଇଲେ ମୋ ସିଏ ତାକୁ ଯେତେବେଳେ ମାଇଲେ, ମୁଁ କହୁ କହୁ ମୋତେ ମାଇଲେ, ଏଠି ପିଠି ଫାଟି ଯାଇଛି, ଗୋଡ଼ ଇଞ୍ଜର୍ଡ। ଆମେ ଫାଷ୍ଟ ଯାଇଥିନୁ ତିନି ଜଣ, ଆମ ତିନି ଜଣଙ୍କୁ ମାଇଲେ। ତାପରେ ଯେଉଁ ଦୁଇ ତିନି ଜଣ ଥିଲେ ତାଙ୍କୁ ବି ମାଇଲେ। ଭୁଜାଲି ରଡ଼ର ପିଟିଲେ। ଇଞ୍ଜର୍ଡ ଆମର 6-7 ଜଣ ହେଇଛନ୍ତି। ଇଞ୍ଜର୍ଡ, ମୁଣ୍ଡ ଫାଟି ଯାଇଛି, ଗୋଡ଼ ଭାଙ୍ଗି ଯାଇଛି, ହାତ ଭାଙ୍ଗି ଯାଇଛି, ପିଠି ଫାଟି ଯାଇଛି।
ସ୍ଥାନୀୟ ଲୋକଙ୍କ ଦାବି ଅନୁସାରେ କଣ୍ଡିଆ ନଦୀ ଉପରେ ନରହରିପୁର ଓ ପୃଷ୍ଟି ସାହିକୁ ସଂଯୋଗ କରୁଥିବା ସ୍ଥାନରେ ଏକ ପକ୍କା ପୋଲ ଲାଗି ପ୍ରସ୍ତାବ ହୋଇଥିଲା। ତେବେ ଏହି ପୋଲଟି ସରକାରଙ୍କ ପକ୍ଷରୁ ମଞ୍ଜୁର ହେବା ପରେ ପୋଲ ନିର୍ମାଣ ଲାଗି ଠିକାଦାର କାମ ଆରମ୍ଭ ପରେ 2 ଦିନ ହେବ ପୋଲ ନିର୍ମାଣ ସ୍ଥାନକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ଫଳରେ ମଙ୍ଗଳବାର ଦିନ କିଛି ଲୋକମାନେ ଆସି ଏହି କାମକୁ ବିରୋଧ କରିଥିଲେ ଓ ପରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବଚସା ଓ ମାରପିଟ ହୋଇଥିଲା। ଏହି ଗଣ୍ଡଗୋଳରେ ୬ ଜଣ ଆହତ ହୋଇ ପ୍ରଥମେ ଧୁସୁରୀ ଓ ପରେ ଗୁରୁତର ଆହତ ହୋଇଥିବା ୪ ଜଣଙ୍କୁ ଭଦ୍ରକ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି।
ସେଠି ସୁପରଭାଇଜର କରିବା ପାଇଁ ମୁଁ ଆପତ୍ତି କରିଥିଲି କଣ୍ଟ୍ରାକ୍ଟକୁ, ଯେଉଁ କଣ୍ଟ୍ରାକ୍ଟ କରୁଛି। ସିଏ କହିଲା ଠିକ୍ ଅଛି, ନେତାମାନେ ଅଛନ୍ତି, ମୁଁ ଯୋଗାଯୋଗ କରିବି, ଯଦି ହେଲା ତମେ ଆଉ ମାସେ ପରେ ଇଏ ହେବ, ଫୁଲ ହେବ, ତମେ ରହିବା କଥା ରହିବ, କଥାବାର୍ତ୍ତା କରିବି। ମାନେ ଆପଣ ତ ହେଉଛି କଣ୍ଟ୍ରାକ୍ଟର, ଯାହା ଚାହିଁବେ ଆପଣ କରିପାରିବେ, ଆଉ ନେତା ଫେତା କାହା କଥା ନାହିଁ, ଆପଣ ମୋତେ ଇଏ କରନ୍ତୁ, ମୋ ଦେହ ପା ଟିକେ ଭଲ ରହୁନି, ମୁଁ ରହିମି ଟିକେ ସେଠି ଆପଣଙ୍କ ଏଠି, ଆଉ ଏଠି ସେଠି ସୁପରଭାଇଜର ମୁଁ କରୁଛି, ଆଉ ଆପଣଙ୍କ ଏଠି ରହିମି। କହିଲା ହଉ ଠିକ୍ ଅଛି, କଥା ହେବା। କଥା ହେବ ବୋଲିକି ତାକୁ ରାମ ମିଶ୍ର, ଯେଉଁ ଆମର ଅଛି ରାମ ମିଶ୍ର ବୋଲିକି ଭରସାଇ ପଞ୍ଚାୟତର, ସିଏ ହେଉଛି ତାକୁ କହିଲା ଯେ ସିଏ କିଏ ତା କଥାରେ ତୁ ଯାଉଛୁ, କଣ୍ଟ୍ରାକ୍ଟରକୁ କହିଲା। ସେ କଣ୍ଟ୍ରାକ୍ଟର ମୋତେ ଯାହା କହିବା କଥା, ସିଏ କିଏ, ତାକୁ ବାଡ଼େଇକି ତା ଗୋଡ଼ ହାତ ଭାଙ୍ଗିଦେବ। ତାର ମୋର ଟିକେ ଯେଉଁ ମାନେ କଥାର ଯୁକ୍ତିଯୁକ୍ତ ହେଇଥିଲା। କିନ୍ତୁ ସେଠିକାର ନରହରି ପିଲା ଯେତିକ ତାଙ୍କର 50-60 ଜଣ, ମୋତେ 70-80 ଜଣ ମାନେ ପିଟିଛନ୍ତି। ଇଞ୍ଜର୍ଡ଼ ଆମେ ପଛରେ ତ 3-4 ଜଣ ଗଲେ ଇଞ୍ଜର୍ଡ଼ ହେଲେ, ମୋ ସାଙ୍ଗରେ 2 ଜଣ ଯାଇଥିଲେ, ସିଏ ବି ଇଞ୍ଜର୍ଡ଼ ହେଇଯାଇଛନ୍ତି।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।